ଜୟ ଜଗନ୍ନାଥ। ନମସ୍କାର। ଇଂରାଜୀ ନୂଆବର୍ଷ 2025 ଉପଲକ୍ଷେ ମୁଁ ରାଜ୍ୟବାସୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ସୁଖ ଓ ସମୃଦ୍ଧି ଭରିଦେଉ। ଆସନ୍ତୁ, ନୂଆବର୍ଷ ଅବସରରେ ସଂକଳ୍ପ ନେଇ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ନିଜର ଶ୍ରେଷ୍ଠ ଯୋଗଦାନ ରଖିବା। ନୂଆବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପାରୁଥିବେ, ଆମେ ସମସ୍ତେ ଜାଣିଛନ୍ତି। ଆଉ ଆଜି ସେଦିନର ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଯେତେବେଳେ ଆମେ ଷ୍ଟାଣ୍ଡ ବାଇ ରହିପାରିଲେ ନାହିଁ, ଗୋଟିଏ ଭୋଟରେ ଆମ ସରକାରର ପତନ ହେଇଥିଲା। କିନ୍ତୁ ସେ ହାର ମାନିନଥିଲେ ବା ନିଜର କେବେ ବି ନିଜକୁ ପଛକୁ ଫେରି ଚାହିଁନଥିଲେ। ନିରନ୍ତର ଭାବରେ ସେ କାମ କରି ଚାଲୁଥିଲେ। ଆମେ ସମସ୍ତେ ଜାଣିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ଭାରତବର୍ଷର ସର୍ବବୃହତ୍ତମ ରାଜନୈତିକ ଦଳ ଏବଂ ବିଶ୍ୱର ମଧ୍ୟ ସର୍ବବୃହତ୍ତମ ରାଜନୈତିକ ଦଳ ହିସାବରେ ଆଜି ଛିଡ଼ା ହେଇଛି ଏବଂ ଅଧିକାଂଶ ରାଜ୍ୟରେ ଆଜି ସେଇ ଗୋଟିଏ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ଲୋକଙ୍କର ପ୍ରିୟଭାଜନ ହେଇକରି ଆଜି ପ୍ରାୟତଃ ଆମ ଦେଶର 13ଟି ରାଜ୍ୟରେ ବିଜେପି ନେତୃତ୍ୱରେ ଆଜି ଶାସନ ଚାଲିଛି ଏବଂ ବାକି 7ଟି ରାଜ୍ୟରେ ଏନ୍ଡିଏ ତରଫରୁ ଶାସନ ମଧ୍ୟ ନିରନ୍ତର ଭାବରେ ଚାଲିଛି ଏବଂ ଲୋକଙ୍କର ବିକାଶ କାମରେ ଆଜି ନିରନ୍ତର ଭାବରେ ଆଜି ଏ ଦେଶକୁ ଆଗେଇ ନେବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ବିଶ୍ୱ ଦରବାରରେ ଆଜି ଭାରତର ପରିଚୟ ସହିତ ଆମେ ଅର୍ଥନୈତିକ କ୍ଷେତ୍ରରେ ଏବଂ ସ୍ୱତନ୍ତ୍ରତା ଆମେ ଏଭଳି ସ୍ତରକୁ ଆଜି ପହଞ୍ଚି ପାରିଛନ୍ତି ଯେ ଆଜି ନରେନ୍ଦ୍ର ମୋଦିଜୀ ଆଜି ବିଶ୍ୱର ଅଦ୍ୱିତୀୟ ଏବଂ ଏକ ନମ୍ବର ନେତା ହିସାବରେ ଉଭା ହେଇଛନ୍ତି, ତାହା ସମସ୍ତେ ଆଜି ଆମେ ଅନୁଭବ କରିପାରୁଥିବା। କିନ୍ତୁ ଏଇ ଯେଉଁ ଆଜି ମୋଦିଜୀ ତୃତୀୟ ଥର ପାଇଁ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ହେଇଛନ୍ତି ଏବଂ ଆଜି ନିରନ୍ତର ଭାବରେ ସେ ମଧ୍ୟ ସେବା ଦେଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଏ ଯାତ୍ରା ଏତେ ସହଜ ନଥିଲା, ଏତେ ସରଳ ନଥିଲା। ଏବଂ କିଭଳି ଭାବରେ ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କର ଟିମ୍, ଯେଉଁମାନେ ନେତୃତ୍ୱ ତାଙ୍କର ସହିତ ଥାଇକି ଏ ଦଳକୁ ସଂଗଠିତ କରିକିରି ଏକ ନୀତି ଆଦର୍ଶ ଅନୁସାରେ ନିଷ୍ଠାବାନ ହେଇକରି କାମ କରିକିରି ଆଗେଇ ନେଇ ଆସୁଥିଲେ। ଆଉ ଆଜି ଆମ ଦେଶ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ସରକାର ଏବଂ ତୃତୀୟ ଥର ପାଇଁ ମଧ୍ୟ ନିରନ୍ତର ଭାବରେ ଆଜି ମୋଦିଜୀଙ୍କ ନେତୃତ୍ୱରେ ଏହା ହେଇଛି। ବହୁତ କଠିନ ସମୟ ଦେଇକରି ସେତେବେଳେ ଆମ ଦଳ ନେତୃତ୍ୱ ନେଉଥିଲେ, ନେତୃତ୍ୱ ଦେଉଥିଲେ। ବିଜେପିର ଜନ୍ମ 1980 ମସିହାରେ ଏବଂ ଅଟଳ ବିହାରୀ ବାଜପେୟୀ ତାର ନେତୃତ୍ୱ ନେଉଥିଲେ, ରାଷ୍ଟ୍ରୀୟ ସଭାପତି ଥିଲେ। ଏବଂ 1984 ମସିହାରେ ଏଭଳି ଏକ ପରିସ୍ଥିତି ଆସିଥିଲା, ଆଉ ସେ ପରିସ୍ଥିତିରେ ଯେତେବେଳେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଇଥିଲା ଏବଂ ନିର୍ବାଚନ ଯେତେବେଳେ ଆସିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ନିର୍ବାଚନରେ ସାରା ଭାରତବର୍ଷରେ ଏକ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ଯେଭଳି ଭାବରେ ପରିସ୍ଥିତି ଆସିଥିଲା, ଲୋକମାନେ ଗୋଟିଏ ଦଳକୁ ଭୋଟ ଦେଇଥିଲେ, ଇନ୍ଦିରା ଗାନ୍ଧୀଙ୍କୁ। ଆଉ ସେତେବେଳେ ଭାରତୀୟ ଜନତା ପାର୍ଟି 1980 ମସିହାରେ ନୂଆ କରି ପ୍ରତିଷ୍ଠା ହେଲା ପରେ, ନିର୍ବାଚନ ଲଢ଼େଇରେ ଅବତରଣ କଲା ପରେ ମାତ୍ର ଦୁଇଟି ସିଟ୍ ଭାରତୀୟ ଜନତା ପାର୍ଟି ବିଜୟୀ ହେଇଥିଲା ଏବଂ ନିଜେ ଅଟଳ ବିହାରୀ ବାଜପେୟୀ ମଧ୍ୟ ହାରି ଯାଇଥିଲେ। କିନ୍ତୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେ ହାରିଗଲେ ନିର୍ବାଚନରେ, ମାତ୍ର ଦୁଇଟି ସିଟ୍ ବିଜେପି ଜିତିଲା, କିନ୍ତୁ ତାଙ୍କର ମନୋବଳରେ ସେ କେବେ ହାରି ନଥିଲେ ବା କମ୍ କରିନଥିଲେ। ତାପରେ ମଧ୍ୟ ସେ ନିରନ୍ତର ଭାବରେ ପାର୍ଟିକୁ ବୃଦ୍ଧି କରିବା ପାଇଁ, ସର୍ବଭାରତୀୟ ସ୍ତରରେ ତାକୁ ପହଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାଙ୍କର ନେତୃତ୍ୱକୁ ନେଇକରି, ତାଙ୍କ ଟିମ୍କୁ ନେଇକରି। ଏବଂ ମାତ୍ର 15 ବର୍ଷ, 15 ବର୍ଷ ଇଏ କାଳଖଣ୍ଡ ଭିତରେ ସେ ଯେଭଳି ଭାବରେ ସଂଗଠନକୁ ମଜବୁତ କରି ଭାରତବର୍ଷରେ ଛିଡ଼ା କରେଇଲେ ଏବଂ ସମୟ ଏମିତି ଆସିଲା, ଯେଉଁମାନେ ଗୋଟିଏ ଭୋଟରେ ଯେତେବେଳେ ହରେଇ ଦେଇଥିଲେ ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କର ସରକାରର ପତନ କରେଇଥିଲେ, ଅଟ୍ଟହାସ୍ୟ କରୁଥିଲେ, ଥଟ୍ଟା ତାମସା କରୁଥିଲେ, ସେଦିନ ସେ ମଧ୍ୟ ଶୁଣେଇ ଦେଇଥିଲେ ଯେ ଆଜି ଆପଣମାନେ ମୋତେ ମୋର ସରକାର ପତନ ହେବା ପାଇଁ ଯେତେବେଳେ ଆପଣମାନେ ଯାଉଛି ଏବଂ ଆପଣମାନେ ଜାଣୁଛନ୍ତି, ମୋତେ ଥଟ୍ଟା ତାମସା କରୁଛନ୍ତି, ମୋ ଦଳ ପ୍ରତି ଆକ୍ଷେପ କରୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଆଜି ଯେମିତି ଆପଣମାନେ ମୋତେ ଏଇ ପାର୍ଲାମେଣ୍ଟରେ ଆପଣମାନେ ଥଟ୍ଟା ତାମସା କରୁଛନ୍ତି, ମୋ ଦଳ ଆଜି ଅଛି, ଆଗାମୀ ଦିନରେ ବି ରହିବ ଏବଂ ଏମିତି ଏକ ଦିନ ଆସିବ, ସେଇଦିନ ଯେଉଁଦିନ ଭାରତୀୟ ଜନତା ପାର୍ଟିର ସରକାର ଥିବ ଭାରତବର୍ଷରେ, ପ୍ରତି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଥିବ, ଆଉ ସେଇଦିନ ଭାରତବର୍ଷର ଲୋକମାନେ ତମକୁ ଅର୍ଥାତ୍ କଂଗ୍ରେସ ପାର୍ଟିକୁ ଲୋକମାନେ ଥଟ୍ଟା ତାମସା କରୁଥିବେ ଏବଂ ସେଇମାନେ ତାଚ୍ଛଲ୍ୟ କରୁଥିବେ, ଖୋଜି ବୁଲୁଥିବେ କଂଗ୍ରେସ ପାର୍ଟି କୁଆଡ଼େ ଗଲା ବୋଲି। ଆଜି ଦେଖନ୍ତୁ ସମୟ, ସେ ସମୟ ଆଜି ଉପନୀତ ହେଲା ଏବଂ ତାଙ୍କରି ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାରା ଦେଶରେ ଏବଂ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଜି ଏନ୍ଡିଏ ସହିତ ଯେଭଳି ଭାବରେ ସେ ଏନ୍ଡିଏ ତିଆରି କରିଥିଲେ, ଆଜି କଂଗ୍ରେସକୁ ଦେଖିଲେ ଲୋକ ହସୁଛନ୍ତି, ପରିଚୟ ଖୋଜୁଛନ୍ତି, ଆଉ ତାଙ୍କରି କଥା ସତ ହେଇଥିଲା। ସେଥିପାଇଁ ସେ କେବେ ବି କମ୍ପ୍ରମାଇଜ୍ କରିନଥିଲେ କୌଣସି କଥାକୁ ଏବଂ ନିରନ୍ତର ଭାବରେ କାମ କରିଥିଲେ। ତାଙ୍କର ସେହି ନେଭର ସେ ଡାଇ ମନୋଭାବ ବିଷୟରେ ସେ ଲେଖିଥିଲେ, "हार नहीं मानूंगा, रार नहीं ठानूंगा, काल की कपाल पर लिखता मिटता हूँ, गीत नया गाता हूँ।" ବାସ୍ତବିକ ସେ ଯେଭଳି ଭାବରେ ନିରନ୍ତର ଭାବରେ ତାଙ୍କର ଉଦ୍ୟମ ଜାରି ରଖିଥିଲେ ଏବଂ ସେ ଦଳକୁ ବାଜପେୟୀଜୀ ସିଞ୍ଚନ କରି ଜାଗ୍ରତ କରିଥିଲେ ଏବଂ ମାନନୀୟ ମୋଦିଜୀ ତାଙ୍କର ଆଜି ପଦାଙ୍କ ଅନୁସରଣ କରି ଦଳକୁ ହୃଷ୍ଟପୃଷ୍ଟ କରି ଆଜି ଏହି ପ୍ରକ୍ରିୟାରେ ଆଜି ବି ଜାରି ରହିଛି ଏବଂ ଆଗାମୀ ଦିନରେ ଜାରି ରହିବ ଏବଂ ଏ ଦେଶକୁ ବିଶ୍ୱ ଦରବାରରେ ଏକ ନମ୍ବର କରିବାର ପ୍ରକ୍ରିୟା, ବିଶ୍ୱର ଗୁରୁ ହେବ ଭାରତବର୍ଷ, ତାକୁ ଆଧାର କରିକିରି ନିରନ୍ତର ଭାବରେ ଏ ଦଳ ତାର କାମ କରିଚାଲିଛି। ସେତେବେଳେ ରାଜନୀତିର ନୂଆ ଅଧ୍ୟାୟ ଯେଉଁ ସୃଷ୍ଟି କଲେ ଅଟଳ ବିହାରୀ ବାଜପେୟୀଜୀ, ବାସ୍ତବିକ ବହୁତ କଠିନ କାମ ଥିଲା ଏବଂ ବିଜେପିକୁ ସେତେବେଳେ ରାଜନୈତିକ ଅସ୍ପୃଶ୍ୟ ଭାବେ ଗଣା ହେଉଥିଲା। ବିଜେପି କହିଲେ ସମସ୍ତେ ନାକ ଟେକୁଥିଲେ। ଏଣୁ ଏଭଳି ପରିସ୍ଥିତିରେ ଅଟଳ ବିହାରୀ ବାଜପେୟୀ ଯେଉଁ ନେତୃତ୍ୱ ଦେଉଥିଲେ, ତାଙ୍କର ବ୍ୟକ୍ତିତ୍ୱ କାରଣରୁ ସେ ଯେଭଳି ଭାବରେ ନେତୃତ୍ୱ ଦେଉଥିଲେ ଏବଂ ବିରୋଧୀମାନଙ୍କୁ ସେ ଆକର୍ଷିତ କରିପାରିଥିଲେ ଏବଂ ନିରନ୍ତର ଭାବରେ କାମ କରିବା ପରେ ନୂଆ ପ୍ରକାରର ଏକ ରାଜନୈତିକ ଅଭ୍ୟୁଦୟ ସେ କରାଇ ପାରିଥିଲେ, ଯେଉଁଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କର ସମାନ ଧାରାର ବିଚାରଧାରାକୁ ନେଇକରି ସେ ଦେଶ ପାଇଁ ଗଠନମୂଳକ କାର୍ଯ୍ୟ କରିବା ପାଇଁ ତାଙ୍କର କଳାକୌଶଳକୁ ଦେଇକରି ସେ ଏନ୍ଡିଏ ଗଠନ କରିଥିଲେ। ଆଉ ସେଇ ଏନ୍ଡିଏର ନେତୃତ୍ୱ ତାଙ୍କୁ 6 ବର୍ଷ ପର୍ଯ୍ୟନ୍ତ ଶାସନର ଦାୟିତ୍ୱ ଦେଇଥିଲା ଏବଂ ସେଇ 6 ବର୍ଷର ରାଜନୀତି ଥିଲା ଅତ୍ୟନ୍ତ ଘଟଣାବହୁଳ। ପୋଖରାନ 2, କାର୍ଗିଲ ବିଜୟ, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ, ପାକିସ୍ତାନ ସହିତ ବନ୍ଧୁତାର ହାତ ବଢ଼ାଇବା, ଏମିତି ଅନେକ ଘଟଣା ଘଟିଥିଲା ଏବଂ ରାଜନୈତିକ ଗଠବନ୍ଧନର ଧର୍ମକୁ ପତନ ବି କରିଥିଲେ ଏବଂ ଦେଶ ଭିତରେ ସହଯୋଗୀ ଦଳଙ୍କର ଅସଙ୍ଗତ ଦାବି ଆଗରେ ନିଜ ନୀତି ଆଦର୍ଶକୁ ସେ କେବେ ବି ସାମିଲ କରିନଥିଲେ। ସେମାନଙ୍କୁ ନେଇକରି ସେମାନଙ୍କୁ ରାଜି କରାଇ ସମସ୍ତ ପ୍ରକାରର ସୁଶାସନ ଦେବାରେ ସେ ଯେଉଁ ଚେଷ୍ଟା କରିଥିଲେ, ସେଥିରେ ସଫଳ ମଧ୍ୟ ହେଇଥିଲେ। ଆଉ ସେଇଥିପାଇଁ ଶେଷରେ ଯେଉଁମାନେ ତାଙ୍କର ଶତ୍ରୁ ଥିଲେ, ଯେଉଁମାନେ ବିରୋଧୀ ଥିଲେ, ସେମାନେ ବି ସମୟକ୍ରମେ ତାଙ୍କର ଶତପ୍ରଶଂସା କରିବାରେ ସେମାନେ କେବେ ବି ପଛେଇ ନଥିଲେ। ଆଉ ସେଥିପାଇଁ ଏଭଳି ଏକ ସମୟରେ ମଧ୍ୟ ବହୁତ ସମୟରେ ସେମାନେ କମେଣ୍ଟ ମାରିଥାନ୍ତି, ଆମ ସାମ୍ନାରେ ମଧ୍ୟ ମୁଁ ବି ଶୁଣିଛି ଯେ ଆପଣଙ୍କର ଅଟଳ ବିହାରୀ ବାଜପେୟୀ ବହୁତ ଭଲ ଲୋକ, କିନ୍ତୁ ଦଳ ଭଲ ନୁହେଁ। ଏ କଥାକୁ ଅନେକ ସମୟରେ ସେ କହିଛନ୍ତି। ଆମେ ସମସ୍ତେ ସମର୍ଥନ କରୁଛୁ, ତାଙ୍କର କଥାକୁ ମାନୁଛୁ, ସେ ନିଶ୍ଚିତ ଭାବରେ ଜଣେ ଭାରତବର୍ଷର ଜଣେ ଭଲ ନେତା ବୋଲି ବି କହୁଥିଲେ। ସେତେବେଳେ ଆମେ ଯାହା ଶୁଣିଛନ୍ତି, ନିଜେ ଏ କଥା ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ କାନରେ ପଡ଼ିଥିଲା ଏବଂ ସେ କହିଥିଲେ ଯେ ଯେଉଁ ଗଛର ଫଳ ଯଦି ଭଲ ହେଇଛି ବୋଲି କୁହାଯାଏ, ଯଦି ଗୋଟେ ଗଛର ଭଲ ଫଳ ଯଦି ଫଳିଥିବ, ସେ ଗଛ କେବେ ଯଦି ଭଲ ହେଇନଥିବ, ଗଛ ଯଦି କେବେ ଷ୍ଟ୍ରଙ୍ଗ ହେଇନଥିବ, ହୃଷ୍ଟପୁଷ୍ଟ ନ ହେଇଥିବ, ତାହେଲେ ଭଲ ଫଳ ଫଳିବ କି? ଦୁର୍ବଳ ଗଛରେ କେବେ ଭଲ ଫଳ ଫଳେ ନା। ଆଉ ବାସ୍ତବିକ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ହୃଷ୍ଟପୁଷ୍ଟ ଗଛ ହୋଇଥିବା କାରଣରୁ ସେ ଗଛର ଫଳ ଭଲ ଫଳ ଏବଂ ବହୁତ ମିଠା ଏବଂ ଶ୍ରେଷ୍ଠ ଫଳ ମଧ୍ୟ, ଏ କଥାକୁ ମଧ୍ୟ ପ୍ରତିପାଦନ କରିପାରିଥିଲେ। ବିଶେଷ କରିକିରି ତାଙ୍କର ଅର୍ଥନୈତିକ ପ୍ରଗତି ଏବଂ ଭିତ୍ତିଭୂମିର ବିକାଶ ନିଶ୍ଚିତ ଭାବରେ ଦେଶକୁ ବହୁତ ଆଗକୁ ନେଇଯାଇଥିଲା, ଯେଉଁଥିପାଇଁକି ତାଙ୍କର ଶାସନକୁ ଆମେ ସୁଶାସନ ବୋଲି କହିଥାଉ। ସେ ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ହେଉ, ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ସେ ନେଇକରି ବହୁତ ସମୟରେ ସେ ଚମକାଇ ଦେଇଥିଲେ। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ସେଥିରେ ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ ଆଜି କହିବା ପାଇଁ, ଏହାକୁ ଆଗରୁ ମଧ୍ୟ ମୁଁ କହିଥିଲି, ଆଜି ଆଉ ଥରେ ଦୋହରାଇବା ପାଇଁ ଚାହୁଁଛି। ସେଥିରେ ସେ ବାଜପେୟୀଜୀଙ୍କର ଜଣେ ମିଡ଼ିଆ ପରାମର୍ଶଦାତା ତାଙ୍କର ଗୋଟେ ପୁସ୍ତକରେ ସେ ଲେଖିଥିଲେ, ଦ ରିଭର୍ସ ସୁଇଙ୍ଗରେ ସେ ଲେଖିଥିଲେ ଯେ ବାଜପେୟୀଜୀଙ୍କର ଶପଥ ଗ୍ରହଣ ଉତ୍ସବରେ ଯେତେବେଳେ ଆଉଟ୍ ଗୋଇଂ ପ୍ରଧାନମନ୍ତ୍ରୀ ଯିଏ ବାହାରି ଯାଉଥିଲେ ପି.ଭି. ନରସିଂହ ରାଓ, ଆଉ ଯେତେବେଳେ ଆପଣଙ୍କର ଦାୟିତ୍ୱ ଯିଏ ଶପଥ ନେବା ପାଇଁ ଆସୁଥିଲେ ବାଜପେୟୀଜୀ, ତାଙ୍କୁ ଏକ ଛୋଟ ହାତ ଲେଖା କାଗଜ ଚିଟ୍ ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଏବଂ ସେଥିରେ ସେ ଗୋଟିଏ କଥା ଲେଖିଥିଲେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ। ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି ତାକୁ ସମାପ୍ତ କରିବା ପାଇଁ ସେ ତାଙ୍କୁ ଅନୁରୋଧ କରିଥିଲେ ଏବଂ ସେ କାର୍ଯ୍ୟଟି ଥିଲା ପରମାଣୁ ପରୀକ୍ଷଣ। ଏଇ ଯେଉଁ ପରମାଣୁ ପରୀକ୍ଷଣ ଥିଲା, ତାହା 1998ରେ ଥିଲା ଏବଂ ସେତେବେଳେ ସେ ଜାଣିଥିଲେ ଯେ ଅସମ୍ଭବ କାମକୁ ସମ୍ଭବ କରିବାର କ୍ଷମତା ଅଟଳ ବିହାରୀ ବାଜପେୟୀ ପାଖରେ ଅଛି ଏବଂ ସେ ନିଶ୍ଚିତ ଭାବରେ ଏହାକୁ ସେ କରିପାରିବେ। ଆଉ ସେଇଥିପାଇଁ ସେ ତାଙ୍କୁ ଦେଇଥିଲେ ଜଣେ କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ, କଂଗ୍ରେସ ଦଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ। ଏବଂ ଆପଣଙ୍କର ପରମାଣୁ ପରୀକ୍ଷା ହେଲା ଏବଂ ତାଙ୍କର ଦେଶର ଅଖଣ୍ଡତା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟଟି କରିକିରି ଭାରତବର୍ଷର ଶକ୍ତିକୁ ସେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସେ ଜାଣିଥିଲେ ଅନେକ କଟକଣା ଆସିବ, ବିଭିନ୍ନ ନକାରାତ୍ମକ ପରିସ୍ଥିତି ଆସିବ, ସମସ୍ତ ଦେଶର ରାଷ୍ଟ୍ର ମୁଖ୍ୟମାନେ ଆମ ଦେଶ ଉପରେ ବିଭିନ୍ନ କଟକଣା ଜାରି କରିବେ, ଅସୁବିଧାରେ ପକାଇବେ, ଅର୍ଥନୈତିକ ସଙ୍କଟ ଦେଖାଦେଇପାରେ। ତାପରେ ମଧ୍ୟ ସେ ନିଜ କଥାରେ ଅଟଳ ରହିଥିଲେ ଏବଂ ନିଜର ନାମକୁ ମଧ୍ୟ ଯଥାର୍ଥତା ପ୍ରତିପାଦନ କରିକିରି ପରମାଣୁ ବୋମା ପରୀକ୍ଷା କରିକି ସାରା ବିଶ୍ୱକୁ ଚମକେଇ ଦେଇଥିଲେ। ଇଏ ଘଟଣାରୁ ଆମେ ସମସ୍ତେ ଜାଣିବା ଯେ ତାଙ୍କର ନେତୃତ୍ୱ ଠିକ୍। କାର୍ଗିଲ ବିଜୟ 1999 ମସିହାର କଥା, ଦେଶର ଅଖଣ୍ଡତା ପାଇଁ ସେ ଦୃଢ଼ ନେତୃତ୍ୱ ପ୍ରଦର୍ଶନ କରିଥିବା ବେଳେ ସେ ନିଶ୍ଚିତ ଭାବରେ ସିଏ କେତେବେଳେ ବି ଟିକିଏ ସମୟ ପାଇଲେ ମଧ୍ୟ ଶାନ୍ତି ସ୍ଥାପନ ପାଇଁ ମଧ୍ୟ ସେ ପଛଉ ନଥିଲେ। ସେ ଯେତେବେଳେ ଶାନ୍ତିର ବାର୍ତ୍ତା ନେଇକରି ବସ୍ରେ ଯେତେବେଳେ ଲାହୋର ଯାଇଥିଲେ, ଶାନ୍ତିର ବାର୍ତ୍ତା ଦେଇକି ଆସିଥିଲେ ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସହିତ ସମ୍ପର୍କକୁ ଯୋଡ଼ିବା ପାଇଁ ଏବଂ ସେତେବେଳେ ଆପଣଙ୍କର ଯେଭଳି ଭାବରେ କାର୍ଗିଲ ଉପରେ ପ୍ରବେଶ କରାଇଥିଲେ ପାକିସ୍ତାନର ସରକାର ସୈନ୍ୟମାନଙ୍କୁ ଏବଂ ତାଙ୍କର ଉଭୟ ଟିମ୍ ମାନେ ସନ୍ତ୍ରାସବାଦୀଙ୍କୁ ମଧ୍ୟ, ସେଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀ ଦୃଢ଼ତାର ସହିତ ତାକୁ ମୁକାବିଲା କରିଥିଲେ ଏବଂ ସେ ଜାଣିଥିଲେ ଯେ ନିଶ୍ଚିତ ଭାବରେ ପାକିସ୍ତାନର ଏଇ ଛଦ୍ମବେଶୀ ତାଙ୍କର ଯେଉଁ ମିଶନ ବା ଲକ୍ଷ୍ୟ, ତାକୁ କେବେ ବି ବିଶ୍ୱାସ କରାଯାଇ ନପାରେ। ଆଉ ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ସମ୍ମୁଖରେ ଲଢ଼େଇ କରିବାର ଯେଉଁ ତାକତ ରଖେ ନାହିଁ ପାକିସ୍ତାନ, ସାହସ କରେ ନାହିଁ ପାକିସ୍ତାନ ଛଦ୍ମବେଶୀ, ଯିଏକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସନ୍ତ୍ରାସବାଦୀଙ୍କର ମାଧ୍ୟମରେ ଏ ଛଦ୍ମବେଶୀ ଲଢ଼େଇ ନିରନ୍ତର ଭାବରେ ଲଢ଼େଇ କରନ୍ତି, ତାର ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଆପଣଙ୍କର କାର୍ଗିଲ ବିଜୟ କରାଇ ପାରିଥିଲେ। ପାର୍ଲାମେଣ୍ଟର ଆତଙ୍କବାଦ ଆକ୍ରମଣରେ ମଧ୍ୟ ଜବାବ ଠିକ୍ ଢଙ୍ଗରେ ଦେଇଥିଲେ ଅପରେସନ୍ ପରାକ୍ରମ ମାଧ୍ୟମରେ। ଆଉ ଆମେ ସମସ୍ତେ ଜାଣିଛନ୍ତି ଯେ କେବଳ ଶକ୍ତି ପ୍ରଦର୍ଶନ ନୁହଁ, ବିପଦ ସମୟରେ ଛିଡ଼ା ହେବା ଯେକୌଣସି ରାଷ୍ଟ୍ର ପାଇଁ ହେଉ କିମ୍ବା ଯେକୌଣସି ରାଜ୍ୟ ପାଇଁ ହେଉ। ସେମିତି ଏକ ବହୁତ ବଡ଼ ବିପଦ ଆସିଥିଲା ଆମ ଓଡ଼ିଶାକୁ। 1999ର ମହାବାତ୍ୟାର ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା ଆମେ ସମସ୍ତେ ଜାଣିଛନ୍ତି। ସେ ନିଜେ ହାତ ବଢ଼େଇଲେ। ବାଜପେୟୀଜୀ ଓଡ଼ିଶାକୁ ଆସିକି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆଶାର ଆଲୋକ ଦେଖେଇଥିଲେ ଏବଂ ଅର୍ଥର ଅଭାବ ରହିବ ନାହିଁ, ଇଏ କଥା ମଧ୍ୟ ସ୍ପଷ୍ଟ ଭାବରେ ସେ କହିଥିଲେ ଏବଂ 300 କୋଟି ଟଙ୍କା ଦେବା ସହିତ 7 ଲକ୍ଷ ଘର ନିର୍ମାଣ କରିବା ପାଇଁ ସେ ଅର୍ଥ ଅନୁମୋଦନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ଅନେକ ବିକାଶମୂଳକ କାମକୁ ପ୍ରାଧାନ୍ୟ ଦେଇଥିଲେ ଓଡ଼ିଶାରେ। ସେଥିରେ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ରିଫାଇନାରୀ ସ୍ଥାପନ କରିବା ସହିତ ଭୁବନେଶ୍ୱରରେ ଏମ୍ସ ଡାକ୍ତରଖାନା ସ୍ଥାପନ ପାଇଁ ମଧ୍ୟ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ରେଲର ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ଆରୋପ କରିକି 2003 ମସିହାରେ ଇଷ୍ଟ କୋଷ୍ଟ ରେଲୱେର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ବିଶେଷ କରିକି ପ୍ରଥମ ଥର ପାଇଁ ଭାରତବର୍ଷର ଏକ ଆଦିବାସୀ ଭାଷା ଅଲଚିକି ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନୁସାରେ ସେ ଏକ ସରକାରୀ ଭାଷାର ମର୍ଯ୍ୟାଦା ମଧ୍ୟ ଦେଇକରି ସମ୍ପୂର୍ଣ୍ଣ ଭାବରେ ଏକ ଆଦିବାସୀ ଭାଷାକୁ, ସାନ୍ତାଳୀ ସମାଜର ଭାଷାକୁ ସେ ସରକାରୀ ଭାଷାର ମାନ୍ୟତା ଦେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭେଇଥିଲେ। ଏଣୁ ଆମେ ଯଦି ଦେଖିବା, ଆମେ ଜଣେ ସୁଶାସକ କେବଳ ତାଙ୍କୁ ହିଁ କହିପାରିବା ଯାହାଙ୍କ ଶାସନ ସମୟରେ ଲୋକ ନିଜକୁ ସବୁ ଦୃଷ୍ଟିକୋଣରୁ ସୁରକ୍ଷିତ ମନେ କରିବେ, ନିଜର ଏକ ସୁନ୍ଦର ଭବିଷ୍ୟତର ଉଜ୍ଜଳ ଆଶା ମଧ୍ୟ କରିବେ ଏବଂ ଲୋକଙ୍କ ଭିତରେ ସୃଷ୍ଟି ହେଉଥିବା ଭବିଷ୍ୟତ ଉଜ୍ଜଳକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନର ସହିତ ତାଙ୍କର ଲକ୍ଷ୍ୟ ପଥରେ ପହଞ୍ଚାଇ ପାରିବେ। ସବୁ ଦୃଷ୍ଟିକୋଣରୁ ବାଜପେୟୀ ଥିଲେ ଜଣେ ସୁଶାସକ। ଆଉ ସେଇଥିପାଇଁ ଆଜି ଆମେ ସେଇଭଳି ଏକ ଦିନକୁ ଅପେକ୍ଷା କରିଥିଲେ। ତାଙ୍କରି ସେ ଜନ୍ମଦିନକୁ ନେଇକରି ଆଜିର ଏ ସୁଶାସନ ଦିବସ ନିଶ୍ଚିତ ଭାବରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ବାଜପେୟୀଜୀଙ୍କର ହୃଦୟ ଥିଲା ଅତି ପବିତ୍ର, ତେଣୁ ସେ ଜଣେ ସୁଶାସକ ହୋଇପାରିଥିଲେ। ଆଉ ତାଙ୍କ ଭାଷାରେ "इंसान बनो केवल नाम से नहीं, रूप से नहीं, शकल से नहीं, हृदय से, बुद्धि से, सरकार से और ज्ञान से।" ଦେଶ ପ୍ରତି ବାଜପେୟୀଜୀଙ୍କର ଅବଦାନକୁ ସମ୍ମାନ ପ୍ରଦର୍ଶନ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଜନ୍ମ ଦିବସକୁ ସେଇଥିପାଇଁ ସୁଶାସନ ଦିବସ ରୂପେ ନିଷ୍ପତ୍ତି ନେବା ଏବଂ ତାକୁ ପାଳନ କରିବା ଏବଂ ସେଇ ଅନୁସାରେ କ୍ରମାନ୍ୱୟରେ ଆଜି ନିରନ୍ତର ଭାବରେ 3.0ର ଶାସନ, ଅର୍ଥାତ୍ ଆଜି ମୋଦିଜୀ ତାକୁ ଅନୁସରଣ କରିକିରି ଆଜି ଅନ୍ତର୍ଦୟର କଥା, ବିକାଶର କଥା ସମ୍ପୂର୍ଣ୍ଣ ଭାବରେ ଆଜି ଯେଭଳି ଭାବରେ ଆଜି ନିରନ୍ତର ଭାବରେ ଆଜି ସେବା କରି ଚାଲିଛନ୍ତି, ଆଜି ବିଶ୍ୱ ଦରବାରରେ ଆଜି ଏକ ଅର୍ଥନୈତିକ ଶକ୍ତି ହିସାବରେ, ଆଜି ସାମରିକ ଶକ୍ତି ହିସାବରେ ଯେଭଳି ଭାବରେ ଭାରତବର୍ଷ ଆଜି ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଜି ପ୍ରତିପାଦନ ହୋଇପାରିଛି, ତାହା ନିଶ୍ଚିତ ଭାବରେ ସାରା ବିଶ୍ୱ ଆଜି ତାଙ୍କୁ ଗ୍ରହଣ କରିଛି। ଅନ୍ତିମ ଚରଣରେ ମୁଁ ଆଜି ଆପଣମାନଙ୍କର ପାଖରେ ଆଜି ଯେଉଁ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିଛି, ସେଇ ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶ ତାକୁ ପାଥେଇ କରିକିରି ଭାରତୀୟ ଜନତା ପାର୍ଟିର ସଂଗଠନ ଧୀରେ ଧୀରେ ତାହାର ଦୃଢ଼ତା ଆଣିବା ଏବଂ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ଡବଲ ଇଞ୍ଜିନ୍ର ସରକାରକୁ ଲୋକମାନେ ଗ୍ରହଣ କଲେ ଏବଂ ଗତ 24 ବର୍ଷର ପ୍ରତିଷ୍ଠିତ ଥିବା ଯେଉଁ ନବୀନ ବାବୁଙ୍କର ସରକାର ଲୋକଙ୍କର ବିକାଶ ପାଇଁ କଥା କହୁଥିଲେ, ଲୋକଙ୍କୁ ସେବା ଦେବା କଥା କହୁଥିଲେ ଏବଂ ସବୁବେଳେ ସେଇ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଥିଲେ ଯେ ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଯିଏ କଥାରେ ନୁହେଁ, କାମରେ ବିଶ୍ୱାସ କରେ, ତାହେଲେ ପ୍ରକୃତରେ ଯଦି ଲୋକଙ୍କର କାମ ହେଇଥାନ୍ତା, ଗୋଟିଏ ରାଜନୈତିକ ଦଳ, ଶୀର୍ଷ ନେତୃତ୍ୱ, ଜଣେ ମୁଖ୍ୟମନ୍ତ୍ରୀ, ଥରେ ନୁହଁ ପାଞ୍ଚ ପାଞ୍ଚ ଥର 24 ବର୍ଷର ଶାସନ ଭିତରେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଲୋକମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳି ଯାଇଥାନ୍ତା ଆଉ ଆମେ ଭାରତବର୍ଷରେ ଏକ ନମ୍ବର ରାଜ୍ୟର ମାନ୍ୟତା ନିଶ୍ଚିତ ଭାବରେ ପାଇଥାନ୍ତେ। କିନ୍ତୁ ଏଭଳି ଏକ କଥା କହୁଥିବା, କଥାରେ ନୁହେଁ କାମରେ ବିଶ୍ୱାସ କରୁ, ବାସ୍ତବିକ କେଉଁ କାମରେ ଆଜି ଆମେ, କେଉଁ କଥାରେ ଆଜି ଆମେ ବିଶ୍ୱାସ କରିବା? ଆଜି ଯୁବକ ଯୁବତୀମାନେ ଚାକିରି ଖୋଜୁଥିବା ବେଳେ, ବେକାର ହେଇକରି ବୁଲୁଥିବା ବେଳେ, ଆଜି ମଧ୍ୟ ଅନେକ ଗ୍ରାମ ଅଛି, ଅନେକ ଉପାନ୍ତ ଅଞ୍ଚଳ ଅଛି, ଯେଉଁଠିକି ବିକାଶର ରାହା ପହଞ୍ଚି ପାରିନାହିଁ। ଆଜି ବି ଆମ ଲୋକମାନଙ୍କୁ ପାଣି ଟିକେ ଆମେ ପହଞ୍ଚାଇ ପାରିନାହାନ୍ତି। ଆଜି ବି ଆମେ ଯେଉଁ ପ୍ରାଥମିକ ଶିକ୍ଷା କଥା କହୁଛନ୍ତି, ଆଜି ବି ଅନେକ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନାହାନ୍ତି ବା କିଛି ବିଦ୍ୟାଳୟରେ ଜଣେ ଶିକ୍ଷକରେ ଆଜି ବିଦ୍ୟାଳୟ ଚାଲିଛି। ଆଉ କିଛି ବିଦ୍ୟାଳୟ ଅଛି ଯେଉଁଠି ଭିତ୍ତିଭୂମି ନାହିଁ, ଗଛ ମୂଳେ ବି ଆଜି ବି ପାଠ ପଢ଼ା ହେଉଛି। ତାହେଲେ 24 ବର୍ଷର ନିରନ୍ତର ଶାସନ ଭିତରେ ଆମେ ବିକାଶର ଚିହ୍ନ ଦେଖିପାରିଲେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଲୋକଙ୍କୁ ନିଯୁକ୍ତି ଦେବା, କାମ ଯୋଗାଇ ଦେବା, ଲୋକଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆମେ ଗୁରୁତ୍ୱ ପ୍ରଦାନ କରିକିରି ସେମାନଙ୍କୁ ଆଗକୁ ନେବା, 24 ବର୍ଷର ନିରନ୍ତର ଭାବରେ ସରକାର ଯିଏ ଆସିବ, ସେ ଯଦି କେବଳ କହିବ ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ, କେଉଁ କଥାଟି ଆମେ କେଉଁ ଲାଭ ଆମେ ପାଇଲେ? ସେଇଥିପାଇଁ ତ ସମୟ ଲୋକମାନେ ବୁଝିପାରିଲେ। ମହିଳାମାନଙ୍କୁ ସଶକ୍ତକରଣ ନାଁରେ ଯେଭଳି ଭାବରେ ଠକିଲେ, ଚାଷୀଙ୍କୁ ବୋନସ୍ ଦେବା ପାଇଁ 100 ଟଙ୍କା କହି ଯେଭଳି ଭାବରେ ଠକିଲେ, ଯୁବକ ଯୁବତୀମାନଙ୍କୁ ଚାକିରି ଦେବା କହିକି ଦକ୍ଷିଣ ଭାରତରୁ ଆଉଟସୋର୍ସିଂ ମାଧ୍ୟମରେ ସେମାନଙ୍କୁ ଦୈନିକ ମଜୁରୀ ମାଧ୍ୟମରେ ଏଠି କାମ କରେଇକରି ପ୍ରଶାସନର କାମ ଚଳେଇ ନେଲେ, ସେଇଟା କ'ଣ କଥାରେ ନୁହେଁ କାମରେ ବିଶ୍ୱାସ କରାଇବା? ଇଏ ବାସ୍ତବିକ ଆଜି ଅଟଳ ବିହାରୀ ବାଜପେୟୀ ଯେଉଁ ନୀତି ସ୍ପଷ୍ଟ ଥିଲେ, ସିଏ କାମ କରିକି ଦେଖେଇଛନ୍ତି। ସିଏ ଆଜି ଆମକୁ ବିକାଶର ରାସ୍ତା ଦେଖେଇଛନ୍ତି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଗୋଟେ ସାହି ବସ୍ତିରେ କଂକ୍ରିଟ ରାସ୍ତା, ଗୋଟେ ଗାଁରୁ ପଞ୍ଚାୟତକୁ ପକ୍କା ରାସ୍ତା, ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଏବଂ ଜିଲ୍ଲାରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଆଜି ପକ୍କା ରାସ୍ତା, ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ସହିତ ଯେଭଳି ଭାବରେ ବିକାଶର ରାସ୍ତା ଦେଖେଇଥିଲେ, ସିଏ ଯେଉଁ ଅନ୍ତର୍ଦୟର କଥା ଆଜି ବିଚାରକୁ ନେଇକରି କାମ କରୁଛନ୍ତି। ସାଧାରଣ ଗୋଟିଏ ଭିକ ମାଗୁଥିବା ଲୋକଟିକୁ ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନାରେ ମାଗଣାରେ 10 କିଲୋ ଚାଉଳ ଦେବାଠାରୁ ଆରମ୍ଭ କରି ଚାଷୀକୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦେଇ କିଭଳି ଭାବରେ ଚାଷର ଉନ୍ନତି କରିବା ପାଇଁ ତାକୁ ସାର ବିହନ ଯୋଗାଇ ଦେବା କ୍ଷେତ୍ରରେ କିଭଳି ଭାବରେ ଜଣେ ଚାଷୀ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଦେଖେଇ ଦେଲେ ପଇସା ପାଇବ, ଏ ପ୍ରକାର ନିରନ୍ତର ଯେଉଁ ବାସ୍ତବିକ କାମ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଅଛି ଏବଂ ତାହା ବାସ୍ତବରେ କାମ କରିବାରେ ଆଜି ଆମେ ତାର ସୁଖଦ ଅନୁଭବ କରୁଛନ୍ତି। ଆଉ ସେଇଥିପାଇଁ ଆଜି କେବଳ କେନ୍ଦ୍ର ସରକାରଙ୍କର ଯୋଜନା, ଆଉ ଆଜି ନୂଆ ଭାବରେ ଯେତେବେଳେ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନର ସରକାର ଆସିଛି, ପ୍ରଥମ 6 ମାସର ଅବଧି ଆମର ପୂରଣ ହେଇଛି ଏବଂ ଯାହା ବି ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଇ ଅନ୍ତର୍ଦୟର କଥା, ସେଇ ବିକାଶର କଥା, ସେଇ ପିଇବା ପାଣିର କଥା ଏବଂ ତା ସହିତ ଶିକ୍ଷକ ନିଯୁକ୍ତିଟି ଆରମ୍ଭ କରିକି କିଭଳି ଭାବରେ ଉତ୍କର୍ଷ ଓଡ଼ିଶା ଏ ଓଡ଼ିଶା ହେଇପାରିବ, ସମୃଦ୍ଧ ଓଡ଼ିଶା ଏ ଓଡ଼ିଶା ହେଇପାରିବ, ନୂଆ ଓଡ଼ିଶା ଏ ଓଡ଼ିଶା ହେଇପାରିବ ଏବଂ ବିକଶିତ ଓଡ଼ିଶା ଏ ଓଡ଼ିଶା ହେଇପାରିବ। ଆଉ ସେଇଥିପାଇଁ ଆମ ସରକାର ଆସିଲା ପରେ ଆମେ ନିରନ୍ତର ଭାବରେ ଆମର କାମକୁ ଆମେ ଆରମ୍ଭ କରିଦେଇଛୁ। ଆଉ ଗତ 6 ମାସ ଭିତରେ ନୂଆ ସରକାର, ଆପଣମାନଙ୍କର ସରକାର, ଲୋକଙ୍କର ସରକାର ଯେଉଁ କାମ କରିଛନ୍ତି, ଯେଉଁଦିନ ଶପଥ ପାଠ ନେଲା ଏ ସରକାର, ସେଇଦିନ କ୍ୟାବିନେଟ୍ ବସିଲା, ସେଇଦିନ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ଏବଂ 6 ମାସ ଭିତରେ ଆଜି ସେ କାମକୁ ଆମେ ଆଜି କରିକି ଦେଖେଇଛୁ। ସେଇ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ କିମ୍ବା କର୍ପସ୍ ଫଣ୍ଡ ଗଠନ କରିବା ହେଉ କିମ୍ବା ରତ୍ନଭଣ୍ଡାର ଖୋଲିବା ହେଉ, ସୁଭଦ୍ରା ଯୋଜନାରେ ଭଉଣୀ ମହିଳାମାନଙ୍କର ପାଇଁ ସେମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ, ମହିଳା ସଶକ୍ତକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି, ଆଜି ତାହା କାର୍ଯ୍ୟକାରୀ ହୋଇପାରିଛି। ଆଉ ଠିକ୍ ସେଇଭଳି ଭାବରେ ଗତ ଡିସେମ୍ବର ମାସ 8 ତାରିଖରେ ଆମେ ଯେଉଁ କଥା ଦେଇଥିଲୁ, ଚାଷୀଙ୍କୁ 3100 ଟଙ୍କା ପର କୁଇଣ୍ଟାଲରେ ଆମେ ତାକୁ ଆର୍ଥିକ ସହାୟତା ପ୍ରଦାନ କରିବୁ, ଆଜି ତାହା 6 ମାସ ଭିତରେ ସମ୍ପୂର୍ଣ୍ଣ ଆମେ କରିପାରିଛୁ। ଆମ ସରକାର ତାକୁ କରିକି ଦେଖେଇଛନ୍ତି। ଆଜି ନିଯୁକ୍ତି କ୍ଷେତ୍ରରେ ସରକାରୀ ଖାଲି ପଡ଼ିଥିବା 1,50,000 ଯେଉଁ ଖାଲି ପଦବୀକୁ ପୂରଣ କରିବାର ଯେଉଁ ସଂକଳ୍ପ ଆମେ ନେଇଛୁ, ଯେଉଁ ଘୋଷଣାପତ୍ରରେ ଆମେ ସ୍ୱତନ୍ତ୍ରତା ଦେଇଛୁ, 2 ବର୍ଷ ଭିତରେ 75,000 ସରକାରୀ ପଦବୀର ନିଯୁକ୍ତି ହେବ, ଆଜି ଆରମ୍ଭ ହେଇଛି ପ୍ରକ୍ରିୟାକରଣ। ଆମେ ଷଷ୍ଠ ପର୍ଯ୍ୟାୟରେ ଉପନୀତ ହୋଇସାରିଛୁ। ଆଗାମୀ କିଛି ଦିନ ପରେ ସପ୍ତମ ପର୍ଯ୍ୟାୟରେ ଉପନୀତ ହେବୁ। 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସହିତ ବିଭିନ୍ନ ବିଭାଗର ନିଯୁକ୍ତି ପ୍ରକ୍ରିୟାକରଣକୁ ସ୍ୱଚ୍ଛତା ସହିତ ଅବଲମ୍ବନ କରିକି ସେ ପ୍ରକ୍ରିୟା ଭିତରେ ଆମେ ଯାଉଛୁ। ଯାହାର ଉଦାହରଣ ସ୍ୱରୂପ ଏକ ଐତିହାସିକ ନିଷ୍ପତ୍ତି ନେଇକି ଗତ ମାସରେ, ଅକ୍ଟୋବର ମାସରେ ନିଷ୍ପତ୍ତି ନେଇଥିଲୁ, କଳିଙ୍ଗ ଷ୍ଟାଡ଼ିୟମରେ 16,009 ଜଣ ଶିକ୍ଷକ ନିଯୁକ୍ତି ଏକାଥରକେ ଆମେ ନିଯୁକ୍ତି ଦେଇକି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲୁ, ଯାହାକି ଅତୀତରେ କେବେ ବି ସେ ପ୍ରକାର ନିଯୁକ୍ତି ହୋଇପାରିନାହିଁ। ଏଣୁ ଏ 6 ମାସ ଭିତରେ ଯେତିକି ଆମେ, ଏ ବର୍ଷ ଭିତରେ ଯେତିକି ଆମେ କାମ କରିବା କଥା, ତାହା ଆମେ କରିକି ଆଜି ଦେଖେଇଛୁ। ଏଣୁକରି ଆମର କଥା ହେଉଛି, ଆମର ନାରା ହେଉଛି, ବାସ୍ତବିକ ଆମେ ଗତ ସରକାର ଭଳି ଆମେ ଠକ ନହୁଁ, କିନ୍ତୁ ବାସ୍ତବରେ ଆଜି ଆମେ କାମ କରି ଦେଖାଉଛୁ, ସୁଶାସନ ଦେଇଛୁ ଆଉ ଆଗାମୀ ଦିନରେ ମଧ୍ୟ ଦେବୁ। ସେଥିପାଇଁ ଆମେ ନିରନ୍ତର ଭାବରେ ସେ ସଂକଳ୍ପ ନେଇକରି ଏ କାମ ଆରମ୍ଭ କରୁଛୁ। ଆମ ସରକାର କଥା ଦେଇଥିଲେ, କଥା ରଖିଲେ। କଥା ଦେଇଥିଲୁ, ଆଜି ତାହା କରିକି ଦେଖେଇଛୁ, ଆଗାମୀ ଦିନରେ ମଧ୍ୟ କରିକି ଦେଖେଇବୁ। ନିଶ୍ଚିତ ଭାବରେ ତାକୁ ଆମେ ଲୋକଙ୍କୁ ନ୍ୟାୟ ଦେବୁ, ଲୋକଙ୍କୁ କଥାକୁ ପୂରଣ କରିକି ଚଲେଇବୁ। ଏଣୁ ଆଜି ଯେଭଳି ଭାବରେ ଆମେ ନିରନ୍ତର ଭାବରେ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର କଥାକୁ ଗୁରୁତ୍ୱ ଦେଇକରି ଆମେ, ଦିନ ଥିଲା ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ତ ଦୂରର କଥା, ତାଙ୍କର ସହିତ କଥା ବି ହେବାର ବହୁତ କଠିନ ଥିଲା। ଗତ 16 ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ କୌଣସି ବ୍ୟକ୍ତିଟିଏ ଯେତେବେଳେ ଦରଖାସ୍ତଟିଏ ଧରିକି ଆସୁଥିଲା ଯେ ମୋର ସମସ୍ୟାର ସମାଧାନ ହେବ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ସେ ସ୍ୱପ୍ନ ପରି ତାକୁ ଲାଗୁଥିଲା। ଜୁଲାଇ 1 ତାରିଖରେ ଯେତେବେଳେ ନୂଆ ସରକାର ଆସିଲା ପରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଗ୍ରିଭାନ୍ସରେ ଲୋକମାନଙ୍କୁ ଭେଟିଲେ, ଲୋକମାନେ ଦରଖାସ୍ତ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ, ଦରଖାସ୍ତରେ ଦେଇକି ତାଙ୍କର ଦାବି ଉପସ୍ଥାପନା କଲେ ଏବଂ ସମାଧାନ କରିବାର ରାସ୍ତା ମଧ୍ୟ ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଏବଂ ଧୀରେ ଧୀରେ ଲୋକଙ୍କର ଆସ୍ଥା ଆଜି ତିଆରି ହେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ହଜାର ହଜାର ଲୋକ ପଞ୍ଜୀକୃତ କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ତାଙ୍କର ଦୁଃଖ ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରୁଛନ୍ତି, ଦେଖା କରିପାରୁଛନ୍ତି। ଏ ପ୍ରକ୍ରିୟାକରଣ ଆଜି ଆରମ୍ଭ ହେଇଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଅନେକ ଲୋକ ଆସୁଛନ୍ତି ଯେଉଁମାନେ ଅତି ଦୁଃଖୀ, ଯେଉଁମାନେ ଚାଲିପାରୁନାହାନ୍ତି, ଟ୍ରାଇ ସାଇକେଲରେ ଆସୁଛନ୍ତି। ସେମାନେ ଆସିକି ପହଞ୍ଚିଲା ପରେ ଦରଖାସ୍ତଟିଏ ଦେଉଛନ୍ତି, ତାଙ୍କ ଆଖିରେ ଲୁହ ଗଡ଼ୁଛି, ଟୋପା ଟୋପା ହେଇକରି ଲୁହ ଗଡ଼ି ପଡ଼ୁଛି। କାହିଁ କାନ୍ଦୁଛ ବୋଲି ତାଙ୍କୁ ପଚରା ଯାଉଛି, ତୁମ କଥା ତ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ଏଠି ଆସିଛନ୍ତି। ସେ ଆମେ ଆଜ୍ଞା ଏଠି ଦୁଃଖରେ କାନ୍ଦୁନାହୁଁ, ଆମେ ବାରମ୍ବାର ଆସୁଥିଲୁ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପାଉନଥିଲୁ। ମୁଁ ତ ଆଜ୍ଞା ଅନେକ ଥର ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଦରଖାସ୍ତଟିଏ ଧରିକି ଦରଖାସ୍ତଟିଏ ମୁଁ ଦିଏ, ସେ ତୃତୀୟ ମହଲାର ବାବୁମାନେ ଏ ଦରଖାସ୍ତକୁ ନେଇଯାଆନ୍ତି ଏବଂ ପଛପଟେ ଥିବା ଏକ ଡଷ୍ଟବିନ୍ରେ ପକାଇ ଦିଅନ୍ତି। ଆଉ ଆମର ଦୁଃଖ ସେମିତି ଦୁଃଖ ଡବଲ ହେଇଯାଏ, କେବେ ଆମେ ନ୍ୟାୟ ପାଇପାରୁନାହୁଁ। ଆଉ ଆଜି ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆପଣ ଆମର ଦରଖାସ୍ତକୁ ନେଉଛନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନଙ୍କୁ ନ୍ୟାୟ ମିଳିବ, ସେତେବେଳେ ଆଜ୍ଞା ଖୁସିରେ ଏବଂ ଆନନ୍ଦରେ 16 ବର୍ଷ ପରେ ଆଜି ଆଜ୍ଞା ମୁଁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲୁ, ମୁଁ ଦେଖିଲି, ଆଉ ସେଇଥିପାଇଁ ଖୁସିରେ ଆଜ୍ଞା ଆନନ୍ଦାଶ୍ରୁ, ଇଏ ଆନନ୍ଦରେ ମୋର ଲୁହ ଗଡ଼ି ପଡ଼ୁଛି। ଏ କଥା କହିବାର ମାନେ ହେଉଛି ଏ ଲୋକଙ୍କର ସରକାର, ଲୋକଙ୍କର ଦୁଃଖ ଶୁଣିବା, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବା ଏବଂ ବିକାଶର ରାସ୍ତାରେ ବାସ୍ତବତା ଦେବା। ଆଉ ତାକୁ ହିଁ ଯଦି ଆମେ କାର୍ଯ୍ୟକାରିତା କରିପାରିବା, ବାସ୍ତବତା ଦେଇପାରିବା, ତାହା ହିଁ ସେଇ ଅଟଳ ବିହାରୀ ବାଜପେୟୀଙ୍କର ସେଇ ସୁଶାସନ ଦିବସର ଅବସରରେ ସୁଶାସନ ଆସିପାରିବ ଆଉ ଲୋକଙ୍କୁ ଆମେ ତାହା ଦେଇପାରିବା। ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଭଳି ଏକ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ପାଇଁ ଇଏ ଆସିପାରିବ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରିବ। ସର୍ବୋପରି ଓଡ଼ିଶାକୁ ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ରତା ଭାରତବର୍ଷରେ ଆମ ସରକାର ଆଣିପାରିବ ଏବଂ ଆଗାମୀ ଦିନରେ ଏକ ଅର୍ଥନୈତିକ ଶକ୍ତି ହିସାବରେ ଏଭଳି ଭାବରେ ଛିଡ଼ା ହେବ। ଆଜି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଆମ ପାଇଁ ଆହ୍ୱାନ ଅଛି। ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ଜାନୁଆରୀ 28 ଏବଂ 29 ତାରିଖରେ ଯେତେବେଳେ ଏହାର କନକ୍ଲେଭ୍ ହେବ, ସେତେବେଳେ ଓଡ଼ିଶାରେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବ, ଏମ୍ଓୟୁ ସାଇନ୍ ହେବ, ଇନଭେଷ୍ଟର୍ସ ମାନେ ଆସିବେ ଏବଂ ଓଡ଼ିଶାରେ ଶିଳ୍ପର ଏକ ହବ୍ ହେବ, ଯେଉଁଥିପାଇଁ କି ଲୋକମାନଙ୍କୁ ଚାକିରି ମିଳିବ। ଅର୍ଥନୈତିକ କ୍ଷେତ୍ରରେ ଆମେ ବହୁତ ଆଗକୁ ଯିବା। ଆଜି ବି ନୂଆ ସରକାର ଆସିଲା ପରେ ଆମେ ଆଉ ପଛକୁ ଚାହିଁନାହୁଁ, ପଛକୁ ଚାହୁଁନାହୁଁ। ଯେଉଁ ମୋଦିଜୀଙ୍କର ନେତୃତ୍ୱରେ ଯେତେବେଳେ ଏଠି ଏମ୍ଏମ୍ଡିଆର୍ ଆକ୍ଟର ପରିବର୍ତ୍ତନ ଆସିଲା, ଖଣିମାନଙ୍କୁ ଲିଜ୍ରେ ନ ଦେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଟେଣ୍ଡର ପ୍ରୋସେସ୍ରେ, ଅକ୍ସନ୍ ପ୍ରୋସେସ୍ରେ କାମ ଚାଲିଲା, ବହୁ ପରିମାଣରେ ଅର୍ଥ ଆସିଲା ଓଡ଼ିଶାର ରାଜକୋଷକୁ। ଆଉ ଆଜି ଓଡ଼ିଶା ରାଜ୍ୟ ସରପ୍ଲସ୍ ଷ୍ଟେଟ୍ ହିସାବରେ ଆଜି ଅଛି। ଅର୍ଥନୈତିକ କ୍ଷେତ୍ରରେ ଆମେ ବହୁତ ଆଗରେ ଅଛୁ। ଆଜି ବି ଆମର ଜିଡିପି ଭାରତ ବର୍ଷର ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ ଅଛି। ଏକ ନମ୍ବର ହିସାବରେ ଓଡ଼ିଶା ଆଜି ପ୍ରତିପାଦନ କରିପାରିଛି। 8.5 ହାରରେ ଆଜି ଆମର ଜିଡିପି ଆଜି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ଓଡ଼ିଶା ଏକ ନମ୍ବର ଅଛି ଏବଂ ମୁଁ ମଧ୍ୟ ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଜି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ଭାଜନ ହିସାବରେ କହିବା ପାଇଁ ଚାହେଁ, ବିଶ୍ୱାସ ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଆଗାମୀ ଖୁବ୍ କମ୍ ସମୟ ଭିତରେ ଓଡ଼ିଶା ଭାରତ ବର୍ଷର ଯେଉଁ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ରାଜ୍ୟ ହିସାବରେ ଯେଉଁମାନେ ଅଛନ୍ତି, ସେଇ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ ସେଇଠି ସୁରକ୍ଷିତ ହେଇକରି ପ୍ରବେଶ କରିବ ଏବଂ ଓଡ଼ିଶା ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବ। ଏ ପ୍ରକାର ଆଶା ବିଶ୍ୱାସ ନେଇକରି ଏବଂ ଆଜି ଡବଲ ଇଞ୍ଜିନ୍ର ସରକାର ହିସାବରେ ଆଜି ଏତିକି ଆଜି ମୋଦିଜୀ ଆମକୁ ଗୁରୁତ୍ୱ ଦେଉଛନ୍ତି, ପୂର୍ବୋଦୟର କଥା କହୁଛନ୍ତି, ଏଠି ଡବଲ ଇଞ୍ଜିନ୍ର କଥାରେ ଦ୍ୱିଗୁଣାର ଉନ୍ନତି କଥା କହୁଛନ୍ତି ଏବଂ ଭାରତର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି କଥା କହୁଛନ୍ତି। ନିଶ୍ଚିତ ଭାବରେ ଆଜି ତାହା ସମ୍ଭବ ହେବ। ମୋଦିଜୀଙ୍କର ଆଶୀର୍ବାଦ କାରଣରୁ ଆଜି ଓଡ଼ିଶା ବହୁତ ଆଗକୁ ଯାଇପାରିବ। ଆଉ ସେଇଥିପାଇଁ ମୋଦିଜୀ ଥରେ ଆସିନାହାନ୍ତି, ଏ ନୂଆ ସରକାର ହେଲା ପରେ ତିନିଥର ଆସି ସାରିଲେଣି, ଆହୁରି ଦୁଇଥର ଆସିବାର ଅଛି। ଜାନୁଆରୀ 9 ତାରିଖରେ ଆସିବେ, ଜାନୁଆରୀ 28 ତାରିଖରେ ଆସିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ ଓଡ଼ିଶାକୁ ଶକ୍ତିଶାଳୀ କରିବା ପାଇଁ, ସମୃଦ୍ଧିଶାଳୀ କରିବା ପାଇଁ, ସର୍ବୋପରି ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଏ ରାଜ୍ୟକୁ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ଆମକୁ ସାକାର କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କେବଳ ଗୋଟିଏ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଆମେ 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂରଣ ହେବ ଆଉ ଆମେ ଶତବର୍ଷ ପୂର୍ତ୍ତି ପାଳନ କରିବା। ଆଉ ସେଥିପାଇଁ ସେଇ 2036 ମସିହାକୁ ଆଜିଠାରୁ ଯଦି ଆମେ ଗଣିବା, ତାହେଲେ 12 ବର୍ଷ କାଳଖଣ୍ଡ ଅଛି। ଏ 12 ବର୍ଷ କାଳଖଣ୍ଡ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ସଂକଳ୍ପ ନେବା କଥା। ରାଜ୍ୟ ସରକାର ଆଜି ଆପଣମାନଙ୍କ ନିକଟରେ ଏକ ଅନୁରୋଧ ରଖୁଛନ୍ତି ଯେ ଆପଣମାନେ ସମସ୍ତେ ମିଳିତ ଭାବରେ ଆମେ 2036 ମସିହା ଯେତେବେଳେ 100 ବର୍ଷ ହେବ, ଆମ ଓଡ଼ିଶା କେମିତି ହେଇଥିବ, କେଉଁ ସ୍ତରକୁ ଯିବ, ଆମେ କେମିତି ଓଡ଼ିଶାକୁ ଦେଖିବା 2036 ମସିହାରେ, ସେଥିପାଇଁ ଆମେ ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। ସେଇ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବାରେ ଆପଣମାନେ ସହାୟକ ହୁଅନ୍ତୁ, ପ୍ରସ୍ତାବ ଦିଅନ୍ତୁ, ମତାମତ ଦିଅନ୍ତୁ, ସଜେସନ୍ ଦିଅନ୍ତୁ। ସେଥିପାଇଁ ଆମେ ଏକ ୱେବସାଇଟ୍ ମଧ୍ୟ ଖୋଲିଛୁ। ସେଥିରେ ଆପଣ ମତାମତ ଦେଇପାରିବେ, ଚିଠି ମାଧ୍ୟମରେ ଦେଇପାରିବେ, ମୋତେ ଭେଟିକି ଦେଇପାରିବେ, ମୋର କୌଣସି ମନ୍ତ୍ରିମଣ୍ଡଳ ସଦସ୍ୟକୁ ମଧ୍ୟ ଆପଣ ପ୍ରଦାନ କରିପାରିବେ, ସରକାରୀ ଅଧିକାରୀକୁ ମଧ୍ୟ ଦେଇପାରିବେ। ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଯେଉଁ ଦୃଢ଼ ସଂକଳ୍ପ ଅଛୁ, ନିଷ୍ପତ୍ତି ନେଉଛୁ ଯେ 2036ରେ ଓଡ଼ିଶା ହେବ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେବ। ଆଉ ସେତେବେଳେ ନିଶ୍ଚିତ ଭାବରେ ଆଜିର ଯେଉଁ ପ୍ରଥମ 5 ବର୍ଷ 12 ବର୍ଷର ଆମକୁ ଦାୟିତ୍ୱ ଆଜି 4.5 କୋଟି ଓଡ଼ିଶାର ଲୋକମାନେ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ଏ 5 ବର୍ଷ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ 5 ବର୍ଷ ହିଁ ଆଗାମୀ ଦିନରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପଦାର୍ପଣ କରିବାରେ, ନୂଆ ଓଡ଼ିଶା ଗଠନ କରିବାରେ, ସମୃଦ୍ଧ ବିକଶିତ ରାଜ୍ୟ ଗଠନ କରିବାରେ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ମୋଡ଼ ନେଇପାରିବ। ଆଉ ସେଥିପାଇଁ ଆପଣମାନଙ୍କର ମଧ୍ୟ ସହଯୋଗ ଲୋଡ଼ା। ଆପଣମାନେ ସମସ୍ତେ ଓଡ଼ିଶାକୁ ଏକ ସୁଶାସନ ଦେବାର ଏକ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ଭୂମିକା ନିଅନ୍ତୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପରିଶେଷରେ ମୁଁ ସେଇ ଅଟଳ ବିହାରୀ ବାଜପେୟୀଙ୍କର ଏକ କାଳଜୟୀ ପଙ୍କ୍ତି ସହିତ ମୋର ଅଭିଭାଷଣକୁ ଶେଷ କରିବି। क्या हार में क्या जीत में, किंचित नहीं भयभीत मैं, कर्तव्य पथ पर जो भी मिला यह भी सही वो भी सही, वरदान नहीं मानूंगा, हो कुछ पर हार नहीं मानूंगा, पर हार नहीं मानूंगा, पर हार नहीं मानूंगा। भारत माता की जय, वंदे उत्कल जननी। धन्यवाद।